ଯେଉଁ ଜିନିଷଟା ଇନଷ୍ଟାଣ୍ଟ ବନିଯାଏ, ସେ ଜିନିଷଟା ଖାଇବା ପାଇଁ ଭଲ ଲାଗେ, ବନେଇବା ପାଇଁ ବି ବାର ବାର ଇଚ୍ଛା ହୁଏ। ତ ଆଜି ମୁଁ ବନଉଛି ସୁଇଟ୍ କର୍ଣ୍ଣର ସୁପ୍। ସୁପ୍ ବନେଇବା ଟିକେ ଟାଇମ୍ ଟେକିଂ, କିନ୍ତୁ ଏଇ ସୁପ୍ଟା ମୁଁ ବନେଇବି ପୁରା ଜଲ୍ଦି, ବାସ୍ 3 ମିନିଟ୍ରେ, କାହିଁକିନା ଏଇଟା ପ୍ୟାକେଟ୍ ସୁପ୍ ଅଲରେଡ଼ି ବନିକି ଅଛି, ଖାଲି ମୋତେ ଗରମ ପାଣିରେ ପକାଇବାର ଅଛି। ତ ସେ ପ୍ୟାକେଟ୍ରେ ଲେଖା ଥିଲା 600 ଏମ୍ଏଲ୍ର ପାଣି ଦେବା ପାଇଁ। ଏଇ ଗ୍ଲାସ୍ଟା ମୋତେ ମେଜରମେଣ୍ଟ କରିବା ପାଇଁ ସବୁଠାରୁ ପରଫେକ୍ଟ ହେଲା। ବନେଇବା ପୂର୍ବରୁ ମୁଁ ଦେଖିଦେଇଥିଲି ପ୍ୟାକେଟ୍ରେ ସବୁ କ'ଣ ଲେଖା ହେଇଥିଲା, କେମିତି ବନେଇବାର ଥିଲା। ତ ବାସ୍ ଖାଲି ଲେଖା ହେଇଥିଲା ପାଣି ଦେବା, ନଖ ଉଷୁମ ହେଇଗଲା ପରେ ସେ ପ୍ୟାକେଟ୍କୁ ପକାଇ ଇନଷ୍ଟାଣ୍ଟ ଘାଣ୍ଟି ଚାଲିବା, ନହେଲେ ମୁଣ୍ଡା ଯେଉଁଗୁଡ଼ା ରହିଯିବ, ମେଲ୍ଟ ହେବନି। ତ ସେଥିପାଇଁ ଇନଷ୍ଟାଣ୍ଟ ଘାଣ୍ଟି ଚାଲିବା। 3 ମିନିଟ୍ ବଏଲ୍ ହେଲା ପରେ ରେଡ଼ି ହେଇଯିବ ଆମର ସୁପ୍। ତ ସୁପ୍ ବାଢ଼ି ନେବା, ତା ସାଙ୍ଗରେ ପୁରା ଫ୍ରେଶ୍ ଧନିଆ ପତ୍ର ଦେଇଦେଲି ଆଉ ତା ଉପରେ ଗୋଲମରିଚ ଗୁଣ୍ଡଟା ଦେଇଦେଲି ଫ୍ଲେଭର୍ ପାଇଁ। ଆଉ ସୁପ୍ଟା ତ ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ, ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି। ନେଇ ଆୟୁଷକୁ ଧରେଇଦେଲି। ଆୟୁଷ କହିଲେ, "ଏତେ ଜଲ୍ଦି ତୁମର ସୁପ୍ ବନିଗଲା?" ଆପଣମାନେ ବି କେବେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ବନିଯିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଏଇଟା ଭଲ, ଏଇଟା କିନ୍ତୁ ବେଳେବେଳେ ପାଇଁ, ସବୁବେଳେ ପାଇଁ ନୁହେଁ। ଏଇଟା ଘରେ ବନେଇଲେ ଆହୁରି ବେଷ୍ଟ। ତ ବାସ୍ ଇନଷ୍ଟାଣ୍ଟ ପାଇଁ ମୁଁ ବନେଇଥିଲି, ସେଥିପାଇଁ ଭାବିଲି ଆଜି ସେୟାର କରିଦେବି ଆପଣମାନଙ୍କ ସହିତ। ତ ଡିନରରେ ଆଜି ମୁଁ ଭାବିଥିଲି ପାସ୍ତା ବନେଇବି, ପ୍ୟାକେଟ୍ଟା ଆଣିଥିଲି, ତ ପାସ୍ତା ବନେଇବା ପ୍ଲାନ୍ରେ ବି ଥିଲି। ତ ଡାଏଟ୍ ପାଇଁ ତ ବଢ଼ିଆ, କିନ୍ତୁ ଖାଲି ପାସ୍ତା ବନେଇବିନି, ଭେଜିଟେବୁଲ୍ ଆଡ଼୍ କରିକି ପାସ୍ତା ବନେଇବା, ଆଉ ଟିକେ ଭଲ ହେଲ୍ଦି ରହିବ। ତ ସେଥିପାଇଁ ମୁଁ ଏଠି ପାଣି ଗରମ କରି ତା ଦେହରେ ତେଲ ନେଇଯାଇଛି, ଲୁଣ ନେଇଯାଇଛି। ପାଣି ଗରମ ହେଲା ପରେ 2ଟା ବାଉଲ୍ ପକାଇ ଦେଇଛି ଆମର ପାସ୍ତା। ଆପଣମାନଙ୍କୁ ପାସ୍ତା ଭଲ ଲାଗେ ନା ମାକ୍ରୋନି ଭଲ ଲାଗେ? ମୋତେ ତ ଦୁଇଟା ଟେଷ୍ଟ ସେମ୍ ଲାଗେ, ମୋତେ କିଛି ଅଲଗା ଲାଗେନି, କିନ୍ତୁ ନା ତ ଅଲଗା ନା, ଛାଡ଼। ତ ସେପଟରେ ପାସ୍ତା ମୋର ବନିବା ଭିତରେ ମୁଁ ଏପଟରେ ଗାଜର ହେରିକାକୁ କାଟି ନେଲି। ତ ଟିକେ ସାଇଜ୍ କରି କାଟିବା ପାଇଁ ଟିକେ ଟାଇମ୍ ଲାଗେ। ତ ତାକୁ କାଟିବା ଭିତରେ ଏପଟରେ ମୁଁ ଟିକେ ଦେଖୁଥିଲି ମୋର ପାସ୍ତାଟା ବନିଛି କି ନାହିଁ। ତ ହେବା ପାଇଁ ଦେଖିବାକୁ ଗଲେ ଗୋଟେ ପାସ୍ତା ଆଣିବି, ଏମିତି ଛୁରୀରେ କାଟିଦେବି, ଯଦି କଟିଯିବ ପୁରା ତ ଜାଣିବେ ଯେ ପୁରା ପାସ୍ତା ପରଫେକ୍ଟ ବନିଯାଇଛି। କିନ୍ତୁ ଆଉ ଟିକେ ମୋର ବନିବାର ଥିଲା, ମୁଁ ଏପଟରେ ବିନ୍ସ ହେରିକା କାଟି ନେଇଗଲି। ତ କାଟିବା ଭିତରେ ଏପଟେ ଦେଖିଲି ମୋର ବନିଯାଇଛି। ତାକୁ ଗୋଟେ ଛଣାକୁ ମୁଁ ଛାଣି ଦେଇକିନି ତାପରେ ଥଣ୍ଡା ପାଣି, ମାନେ ଥଣ୍ଡା ନାହିଁ, ଆମର ଯେଉଁଟା ନର୍ମାଲ୍ ପାଣି ଥାଏ, ତ ସେଇ ପାଣିରେ ଦେଇକିନି ଥୋଇଦେଲି, କାହିଁକିନା ସେଇଠୁ ତା'ର କୁକିଂ ପ୍ରୋସେସ୍ଟା ବନ୍ଦ ହେଇଯିବ। ଆଉ ଯଦି ପାଣି ନ ଦେବା ତ ସେ ସେମିତି ତା ଭିତରେ ଗରମ ଥିବ ଯେହେତୁ, ତ କୁକିଂ ହେଇ ଚାଲିବ, ଆଉ ଟିକେ ଟିକେ ନରମ ହେଇଯିବ ପୁରା। ତ ସେଥିପାଇଁ ମୁଁ ନର୍ମାଲ୍ ପାଣି ଦେଇଦେଲି। ତାପରେ ଗାଜର କାଟି ନେଇଥିଲି, ବିନ୍ସ କାଟି ନେଇଥିଲି, ଆଉ ଏଠି ମୁଁ ବନ୍ଧାକୋବି ହେରିକା କାଟିଲି। ଯେହେତୁ ଟିକେ ସେ ପୁରା ସାଇଜ୍ ସାଇଜ୍ ଲମ୍ବା ପୁରା ରଖିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗିବ, କିନ୍ତୁ ସୁନ୍ଦର ଦେଖାଯିବ। ତ ବନ୍ଧାକୋବି କାଟି ସାରିଲା ପରେ ଏଇଠି ପିଆଜ ହେରିକା କାଟି ନେଲି। ଆୟୁଷ ସେପଟରେ ବସିଛନ୍ତି, ସେ ମୁଁ ରୋଷେଇ କଲେ ଯାହା ବି ହେଲେ ଆସିକି ବସିବେ। ତାଙ୍କର ଫୋନ୍ରେ ଆକ୍ଚୁଆଲି କଥା ହେଉଛନ୍ତି, ମୋ ସାଙ୍ଗରେ ନାହିଁ କି। ତ ପିଆଜ କାଟି ସାରିଲା ପରେ ଟମାଟୋ ହେରିକାକୁ ସାଇଜ୍ ସେ କାଟି ନେଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିବା, କାହିଁକିନା ଏଗୁଡ଼ା ତ ଟିକେ ଟାଇମ୍ ଟେକିଂ, ଆଗରୁ କାଟି ଦେଇଥିଲେ ପରଫେକ୍ଟ ବନିଥାନ୍ତା। ଗୋଟେ ପ୍ୟାନ୍ ନେଇଗଲି, ତ ତା ଦେହରେ ତେଲ ଦେଇକିନି ପିଆଜ ଦେଇଦେଲି। ମୁଁ ବହୁତ କମ୍ ତେଲ ଏଥିରେ ୟୁଜ୍ କରିଛି। ତ ପିଆଜ ଟିକେ ହାଲକା ଫ୍ରାଏ ହେଲା ପରେ ତ ଭେଜିଟେବଲ୍ସ ଯାହା ରଖିଥିଲି, ବନ୍ଧାକୋବି ହେଲା, ବିନ୍ସ, ଗାଜର ସବୁ ପକାଇ ନେଲି। ଟିକେ ଘୋଡ଼େଇ ଦେଲି, କାହିଁକିନା ବନ୍ଧାକୋବିଟା ଯେହେତୁ ଏବେ ଅଫ୍ ସିଜନ୍, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସିଜନ୍ ଟାଇମ୍ରେ ତ ଶୀତ ଦିନେ ପୁରା ଫ୍ରେଶ୍ ବନ୍ଧାକୋବି ଥାଏ, ଏବେ ଯେହେତୁ ଅଫ୍ ସିଜନ୍, ତ ତା ଦେହରେ ଟିକେ ଲୁଣ ପକାଇଦେଲି। ଟିକେ ପାଣି ମରି ଆସିଲା ପରେ ତା ଦେହରେ ଲୁଣ ଦେଇ ଟମାଟୋ ଦେଇଦେଲି। ତ ଆକୁ ତ ବେଶୀ ଟାଇମ୍ ଲାଗିବନି, କାହିଁକିନା ବହୁତ ଫ୍ରାଏ ଖାଲି ହାଲକା ହାଲକା ଜଷ୍ଟ ଖାଲି ସିଝି ଯାଇଥିବ, ତ ସେତିକିରେ ହିଁ ପରଫେକ୍ଟ। ତ ମୁଁ ଏଇଠି ୟୁଜ୍ କରୁଛି ପିଜା ଆଉ ପାସ୍ତାର ସସ୍। ତ ଏଇଟା ଗୋଟେ ସସ୍ କିନ୍ତୁ ଡବଲ୍ ବେନିଫିଟ୍ ନା। ତ ସେଥିରୁ ମୁଁ ନେଇଗଲି 1.5 ଚାମଚ ପାଖାପାଖି। ତ ଫ୍ଲେଭରଟା ତ ବହୁତ ବଢ଼ିଆ ଦେବ। ତ ପକେଇକିନି ତା ଦେହରେ ପକେଇଦେଲି ଆମର ପାସ୍ତା। ତ ଦେଖିପାରୁଥିବେ ପାସ୍ତା ପୁରା, ଯେହେତୁ ମୁଁ ତାକୁ ଗୋଟେ ଛଣାରେ ରଖିଦେଇଥିଲି, ସେ ପୁରା ଲାଗିଯାଇଥିଲା। ତ ଦେଖନ୍ତୁ, ପାସ୍ତା ପୁରା ଗୋଟା ଗୋଟା ଅଛି ଆଉ ଜମା ବି କୁକ୍ ହେଇନି, ସେତିକିରୁ କୁକ୍ ହିଁ ରହିଯାଇଛି। ତ ରୋଷେଇ କଲାବେଳେ ଆୟୁଷ ମଝିରେ ମଝିରେ ଆସି ଟିକେ ଟେଷ୍ଟ କରନ୍ତି, କାହିଁକିନା ମୋର ଟିକେ ଲୁଣ ଭାଗ ବେଳେବେଳେ କମିଯାଏ, ବେଳେବେଳେ ନାହିଁ, ପ୍ରାୟତଃ ଟାଇମ୍ ମୁଁ ଟିକେ ଭାଗଟା, କାହିଁକିନା ମୋତେ ଡର ଲାଗେ କାଳେ ଲୁଣିଆ ହେଇଯିବ ନା। ଅଲଣା ହେଲେ ଚଳିବ, କାହିଁକିନା ଅଲଣା ହେଲେ ଆମେ ଲୁଣ ୟୁଜ୍ କରିକି କରିପାରିବା। ତ ଦେଖନ୍ତୁ କେତେ ଜଲ୍ଦି ଆମର ପାସ୍ତା ବନିଗଲା। ଯେତେ ଜଲ୍ଦି ଆମର ସୁପ୍ ବନିଥିଲା, ସେତେ ଜଲ୍ଦି ପାସ୍ତା ବନିଗଲା। ଦେଖିବାକୁ ପୁରା ସୁନ୍ଦର ଲାଗୁଛି ନା? ପୁରା ସବୁ ଭେଜିଟେବଲ୍ସ ମୁଁ ଆଡ଼୍ କରିଛି, ତ ସେଥିପାଇଁ ବହୁତ ବଢ଼ିଆ ଦେଖାହେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ ଭାବେ କରିବେ। ରହିଲି, ବାଏ।